ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାରକୁ। ଏ ପରିବେଶ ପ୍ରଭୁଙ୍କର, କାରଣ ପ୍ରଭୁ ଚାହିଁଲେ ହିଁ ପରିବେଶ ସୃଷ୍ଟି କରିଥାନ୍ତି। ଭକ୍ତଙ୍କର ଭାବ ଭିତରେ ପ୍ରଭୁ, ଭକ୍ତଙ୍କର ଚିନ୍ତା ଭିତରେ ପ୍ରଭୁ, ଭକ୍ତଙ୍କର କ୍ରିୟା ଭିତରେ ପ୍ରଭୁ, ପ୍ରଭୁ ତାଙ୍କର ଅନ୍ତର ଭିତରେ। କାରଣ ସବୁବେଳେ ଭକ୍ତ ସେଇ ପ୍ରଭୁଙ୍କୁ ହିଁ ଆଶା କରି ଚାଲିଥାଏ। ପ୍ରଭୁଙ୍କର ଆଶା ଭରସାର ଠାକୁର ହେଉଛନ୍ତି ଭକ୍ତଙ୍କର। ପ୍ରଭୁ ନିଜେ ହିଁ ସମସ୍ତଙ୍କୁ ଆଶା ଭରସା ଦେଇଥାନ୍ତି। ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରକୃତରେ ଭଗବାନ କାହାକୁ ଭଲ ପାଆନ୍ତି? ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି, ଭଗବାନ ସେଇମାନଙ୍କୁ କୃପା କରିଥାନ୍ତି ଯେଉଁମାନେ ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି, ଅନ୍ୟକୁ ଭଲ ପାଆନ୍ତି, ଅନ୍ୟର ବିପଦରେ ଠିଆ ହୁଅନ୍ତି, ଭଗବାନ ତାଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଏ ଭାବକୁ ନେଇ ଭକ୍ତମାନେ ଆସିଛନ୍ତି, ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏ ପରିବେଶକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ପ୍ରଧାନ, ପାଲହଡ଼ା, ଜିଲ୍ଲା ଅନୁଗୁଳ।
ପାଲହଡ଼ାରୁ ଆସିଛନ୍ତି, ପ୍ରଭୁଙ୍କର ଟିକେ ଆଜି ଦର୍ଶନ କରିବେ। ଏକା ନା ପରିବାର ଆସିଛନ୍ତି?
ନା, ଆମେ ଦଳେ ପ୍ରାୟ 30 ଜଣ ଆସିଛୁ।
30 ଜଣ ଆସିଛନ୍ତି ଏକ ଗୋଟିଏ ଗାଁର?
ହଁ, ପାଖାପାଖି ଗାଁରୁ।
ପାଖାପାଖି ଗାଁ। ଆଜି କାହିଁକି ଏମିତି ଚିନ୍ତା କଲେ 30 ଜଣ ପାଖାପାଖି ଗାଁରେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ?
ଆମେ ପ୍ରାୟ ପ୍ରତିବର୍ଷ ଆସୁ, ପ୍ରାୟ ଶ୍ରାବଣ ପୂର୍ଣ୍ଣିମା, ଗଣେଶ ପୂଜା ଏଇ ସମୟରେ ସବୁ ଗ୍ରୁପ୍ ହେଇକରି ଆସୁ ଆମେ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଆମର ଏଇଟା ଗୋଟେ ଅଭ୍ୟାସ ଏବଂ ରଥଯାତ୍ରା ସମୟରେ ମଧ୍ୟ କିଛି ସେବା କାର୍ଯ୍ୟ କରିବାକୁ ବି ଆସୁ। ଏଥର ଆସିଛୁ।
ଅଭ୍ୟାସ ରହିଛି ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ଅଭ୍ୟାସ ରହିଛି ପ୍ରଭୁଙ୍କର ଚିନ୍ତା କରିବେ। ଅଭ୍ୟାସ ହିଁ ସଫଳତା ଦିଏ, ଅଭ୍ୟାସ ହିଁ ସାଧନାକୁ ସିଦ୍ଧି କରିଥାଏ। ଯାହା ହଉ, ଏ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ସମଗ୍ର ଓଡ଼ିଶା ନୁହେଁ, ବିଶ୍ୱର ସବୁ ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆଉ ଜାଣିଛନ୍ତି ମଧ୍ୟ। ଆପଣ ଏ ଭାବଧାରାରେ ଆସିକି ଭାବୁଛନ୍ତି ଯେ ଜଗନ୍ନାଥଙ୍କର କୃପା ପାଇଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପା ମୁଁ ପାଇଛି। କାହିଁକି ନା 2022 ମସିହା, ମାନେ ଗତ ଏଇ ରଥଯାତ୍ରା ନୁହେଁ, ପୂର୍ବ ରଥଯାତ୍ରାରେ ଆମେ 10 ଜଣ ସେବା କାର୍ଯ୍ୟ କରିବା ପାଇଁ ତାଳଚେରରୁ ଆସୁଥାଉ। 5 ଜଣ ଟ୍ରେନରେ ଚଢ଼ି ଚାହାନ୍ତି, ଆଉ 5 ଜଣକୁ ଆଉ 4 ଜଣଙ୍କୁ ଅପେକ୍ଷା କରିଛି ମୁଁ, ଟ୍ରେନ୍ ଛାଡ଼ିଦେଲା। କ'ଣ କରିବି, ସେ ଟ୍ରେନ୍ ପଳେଇ ଆସିଲାଣି। ଆମେ ଗୋଟେ ବଲେରୋରେ ପଛରେ ଗୋଡ଼େଇଲୁ ଟ୍ରେନ୍କୁ ତ ଥର୍ମାଲ ଷ୍ଟେସନକୁ। ଥର୍ମାଲ ଷ୍ଟେସନରୁ ମଧ୍ୟ ଟ୍ରେନ୍ ଛାଡ଼ିଦେଲା। ଆମେ ଚିନ୍ତା କଲୁ ତାଳଚେର ରୋଡ଼ ଷ୍ଟେସନକୁ ଆସିକିରି ଟ୍ରେନ୍ ଧରିବୁ, ପରବର୍ତ୍ତୀ ଟ୍ରେନ୍ରେ ଯିବୁ ଆଉ। କିନ୍ତୁ କ'ଣ କରାଯିବ, ମାନେ ଭଗବାନଙ୍କୁ ଚିନ୍ତା କରୁଛୁ ମୁଁ, ହେ ପ୍ରଭୁ କ'ଣ କରିବୁ ଆମେ, 5 ଜଣ ଅଲଗା ଅଲଗା ହେଇଗଲେ ବଡ଼ ଅସୁବିଧା ହେବ। ଏଠୁ ଠିକ୍ ଆସିଛୁ ଚାଇଁପାଳ ଯେଉଁ ଅଛି ଓଭରବ୍ରିଜ୍, ତାରି ତଳେ ଟ୍ରେନ୍ ଅଟକିଛି, ଯେଉଁଟାକି ସିଗ୍ନାଲ ନାହିଁ, ଟ୍ରେନ୍ ଅଟକି ଯାଇଛି। ଆଉ ଆମେ ଆରାମରେ ଆସିକିରି ଯାଇକିରି ଚଢ଼ିକି ଟ୍ରେନ୍ରେ, ସେଇ ଟ୍ରେନ୍ରେ ଯେଉଁଟାକି କଳ୍ପନାର ବାହାରେ ଆମେ ଆମ ପାଇଁ, ସେଇଟା ଷ୍ଟେସନ ନଥିଲା କିନ୍ତୁ ସିଗ୍ନାଲ କାରଣରୁ ସେ ଟ୍ରେନ୍ ଅଟକିଥିଲା। ଆଉ ବୋଧେ ମୁଁ ଭାବୁଛି ଜଗନ୍ନାଥ ବୋଧେ ଆମ ପାଇଁ ହିଁ ଟ୍ରେନ୍କୁ ଅଟକେଇଥିଲେ। ଆମେ ଚଢ଼ିଲୁ ଏବଂ ଟ୍ରେନ୍ ତାପରେ ଛାଡ଼ିଲା ଏବଂ ସମସ୍ତେ ଏକ ହେଇକିରି ଆସିଲୁ। ଜୟ ଜଗନ୍ନାଥ। ମାନେ ୟାଠୁ ଭଳି ଆମ ପାଇଁ ବଡ଼ ଆନନ୍ଦର କଥା ଆଉ ଆମ ପାଇଁ କିଛି ନଥିଲା ଯେ ଆମେ ଏଇ ପ୍ରକାର ଦୁର୍ଲଭ ଅନୁଭବ ଇଏ ଗୋଟେ।
ନିଶ୍ଚିତ ଭାବରେ ଦୁର୍ଲଭ ଅନୁଭବ। ଏଇଥିପାଇଁ ଆପଣଙ୍କ 5 ଜଣ ଏକାଠି ଏକ ମନ ନେଇ କ୍ଷେତ୍ରକୁ ଆସିବେ, ସେବା କରିବେ ବୋଲି ଭାବନା ଥିଲା, ଆଉ ମହାପ୍ରଭୁ ମଧ୍ୟ ତାହା କଲେ। କାରଣ ମହାପ୍ରଭୁ ଏକତାରେ ରହିବା ପାଇଁ, ଏକତ୍ରିତ ରହିବା ପାଇଁ ଏ ଶିକ୍ଷା ଦିଅନ୍ତି। ସର୍ବଦା ସେ ଭାଇ ଭଉଣୀକି ନେଇ ଏକାଠି କରିକି ରହିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପା ପ୍ରତିବର୍ଷ ଏମିତି ଆମକୁ ସୁସ୍ଥ ଥିଲା ମାନେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଧରିକି ଆସୁଥିବେ। ରଥଯାତ୍ରା, ଶ୍ରାବଣ ପୂର୍ଣ୍ଣିମା, ଗଣେଶ ପୂଜା, ଏଇ ତିନିଟା ଯାହା ଏଇ ତିନି ସମୟରେ ଆମେ ଜଗନ୍ନାଥଙ୍କ ଦର୍ଶନରେ ଦଳ ହେଇକରି ଆସୁ ଏବଂ ସେବା କରିବାର ଆମକୁ ସୁଯୋଗ ପ୍ରଭୁ ଦେଉଥାନ୍ତୁ।
ପ୍ରଭୁ ସୁଯୋଗ ନିଶ୍ଚିତ ଦେବେ। ସମସ୍ତେ ରଥଯାତ୍ରା ପ୍ରଭୁଙ୍କ ରଥ ଉପରେ ଦେଖିବେ, ଦାଣ୍ଡ ବୁଲିବେ, କ୍ଷେତ୍ର ବୁଲିବେ, ସମସ୍ତେ ଦର୍ଶନ ବୁଲିବା ଆଶା ନେଇକି ଆସିଥାନ୍ତି। ଆପଣ କିନ୍ତୁ ସେବା କରିବାକୁ ରଥଯାତ୍ରାରେ ଆସୁଛନ୍ତି, ଏ ଭାବନା କାହିଁକି ଆସିଲା?
ପ୍ରକୃତରେ ସେବା କରିବା ପାଇଁ ନିଜର ତ ଅଛି ଗୋଟେ ପିଲାଦିନୁ ଗୋଟେ ଅଭ୍ୟାସ ଯେ ଆମେ ଆମ ଗୁରୁମାନେ ଆମକୁ ବି କହିଛନ୍ତି ମାନବ ସେବା ମାଧବ ସେବା। ତେଣୁ ଏଇ ଯେଉଁ ଅଭ୍ୟାସଟା କିଛି ସଂସ୍ଥା ମଧ୍ୟ ଆମକୁ ସୁଯୋଗ ସହଯୋଗ କରିଛନ୍ତି, ଯେଉଁଟାକି ଆମକୁ ଆମର ଆସିବା ସମୟରେ ଆମେ ଆମ ବ୍ୟବସ୍ଥାରେ ଆସୁ, କିନ୍ତୁ ରହିବା, ଖାଇବା ଏବଂ ସେବା କରିବା ମାନେ ସେମାନେ ଯେଉଁ ଜାଗାରେ ଦିଅନ୍ତି ସେଇ ଜାଗା ଗୁଡ଼ାକରେ ଆମେ ସେବା କରିବାର ସୁଯୋଗ ପାଉ।
ମାନବ ସେବା ମାଧବ ସେବା, ବାସ୍ତବରେ ଏଇ ଆନନ୍ଦର କଥା। ଆପଣ ଯେଉଁ କଥାଟି କହିଲେ, ଗୋଟିଏ ମଣିଷର ସେବା କରିବା ଯାହା, ଭଗବାନଙ୍କର ସେବା କରିବା ତାହା। ଆପଣ କେବେ ରଥଯାତ୍ରା ବେଳେ ହେଉ, ଅନ୍ୟ ଦିନମାନଙ୍କରେ ହେଉ, କୌଣସି ମାନବଙ୍କର ସେବା କରି ଅନୁଭବ କରିଛନ୍ତି ଯେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ବୋଲି?
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆମ ପାଖରେ ଅଛନ୍ତି। ପ୍ରଭୁ ଆମ ପାଖରେ ନଥିଲେ ମୁଁ ଭାବୁଛି ବୋଧେ ଆମେ ଟ୍ରେନରେ ଆସିପାରିନଥାନ୍ତୁ। ଏଇ ପ୍ରକାରର ଅସୁବିଧା, ମାନେ ଏଇ ଯେଉଁ ଅସୁବିଧା କଥା ମୁଁ କହୁଛି, ସେଇଟା ଗୋଟେ ଏତେ ଆନନ୍ଦିତ ଥିଲୁ ଆମେ କହି ନ ହୁଏ। ସେ ନଥିଲେ ଆମେ ପ୍ରକୃତରେ ସେ ଟ୍ରେନରେ ଆସିପାରିନଥାନ୍ତୁ, ସମସ୍ତେ ଅଲଗା ଅଲଗା ହେଇଯାଇଥାନ୍ତୁ। ଏବଂ ଅନେକ ସମୟରେ ଆମେ ଯେତେବେଳେ ଆସୁ ହଜି ଯାଇଥାନ୍ତି ଲୋକ, ମାନେ ଆମ ଯେଉଁ ଦଳ ଭିତରୁ ପ୍ରାୟ 180 190 ଏମିତି ଲୋକ ବି ଆସୁ, 27 28ଟା ଗାଁରୁ ଆସୁ। ସେ ସମୟରେ ମଧ୍ୟ ଲୋକ ଅନେକ ସମୟରେ ହଜି ଯାଇଛନ୍ତି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେତେବେଳେ ଆମେ କହୁଛୁ, ପ୍ରଭୁ ତୁ ଆଣିଛୁ, ତୁ ଏ କଥା ବୁଝିବୁ, ଆମେ କିଛି କରିପାରିବୁନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ ସୁବିଧାରେ ସୁବିଧାରେ ସେମାନେ ପହଞ୍ଚି ଯାଆନ୍ତି ଏବଂ ଆମେ ସମସ୍ତଙ୍କୁ ଏକାଠି କରିକି ପୁଣି ସେ ସମୟରେ ଏକ ସମୟରେ ଟ୍ରେନରେ ହିଁ ଫେରିଯାଉ।
ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିଲେ ପ୍ରଭୁ ସାହାଯ୍ୟ କରନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବରେ ଭକ୍ତ ଯେଉଁ ପ୍ରକାର ଅନୁଭୂତିର କଥା କହିଲେ, ଆପଣ ବିଶ୍ୱାସ କଲେ ଯେ ମହାପ୍ରଭୁଙ୍କର ଭକ୍ତ ଇଏ ଦର୍ଶନ କରିବାର ଯେତିକି ଅଭିଳାଷ ଅଛି, ଭକ୍ତଙ୍କର ସେବା କରିବାର ସେତିକି ଅଭିଳାଷ ଅଛି। ସର୍ବଦା ମାନବ ସେବା କରିବି, ଯେଉଁଥିପାଇଁ ପ୍ରଭୁ ତାଙ୍କ ପାଖରେ ଅଛନ୍ତି। ପଥରେ ଅଛନ୍ତି ପ୍ରଭୁ, ରାସ୍ତାରେ ଅଛନ୍ତି ପ୍ରଭୁ, ତାଙ୍କର ବିପଦରେ ଅଛନ୍ତି ପ୍ରଭୁ। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ପ୍ରଭୁଙ୍କୁ ନେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ କାଳିଆ ସାଆନ୍ତ, ସେ ତ ଆମର ସବୁ ସ୍ଥାନରେ ସବୁ ଜାଗାରେ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ କ୍ଷମାନିଧି ବେହେରା, ଦେବଗଡ଼ ଜିଲ୍ଲା ଏକ ଛୋଟ ଗାଁ ମାଦଳିଆ ଗ୍ରାମରୁ ମୁଁ ଆସିଛି।
ଦେବଗଡ଼ରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି?
ନା, ଆଜି ଏବେ ଦର୍ଶନ, ଆମେ ତ 2 ଦିନ ହେଲା ଆସିଲୁଣି। ପ୍ରଥମ ଦିନ ଦର୍ଶନ କରିଥିଲୁ, କାଲି ତାଙ୍କ ପାଖ ପାର୍ଶ୍ୱ ଦେବାଦେବୀକୁ ଦର୍ଶନ କରିଥିଲୁ, ଆଜି ଏବେ ଦର୍ଶନ କରିବା ପାଇଁ ଆସିଥିଲୁ। ତାପରେ ଇଚ୍ଛା ଥିଲା କି ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖିବାର ଯେଉଁ ସୁଯୋଗ ମିଳୁଛି ଆମକୁ, ଆମର ଅଗ୍ରୱାଲ ମ୍ୟାମଙ୍କ ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଇଚ୍ଛା ହୁଏ ଦେଖିଲା ସମୟରେ କେବେ କିନ୍ତୁ କ'ଣ ସୁଯୋଗ ମିଳିଥା କି ଠାକୁରଙ୍କ ଆଶୀର୍ବାଦରୁ ଯେ ଜଗନ୍ନାଥ ଟିଭି ଚାନେଲ ପାଖରେ ଯାଇ କିଛି ଦୁଇ ପଦ କହନ୍ତି। ତ ଯାହା ବି ଆଉ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ତେଣୁ ମହାପ୍ରଭୁଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ କର୍ମଚାରୀ ଏବଂ ଅଗ୍ରୱାଲ ମ୍ୟାମ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭଲ ପାଇବା ଆସିଲା। ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ନିଜେ କୁହନ୍ତି ଭଲ ପାଇବା ଆଗ ଶିଖ, ତାପରେ ଯାହା ଶିଖିବ। ଯିଏ ଭଲ ପାଇବା ନ ଶିଖିଛି ସେ ମୋତେ ପାଇନି, ଜଗନ୍ନାଥ ନିଜେ କହିଛନ୍ତି।
ଆଜ୍ଞା ସାର୍,
ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି ନା।
ଆଜ୍ଞା ସାର୍।
ଜଗନ୍ନାଥଙ୍କୁ କିଏ ଭଲ ପାଉ ବା ନ ପାଉ, ଜଗନ୍ନାଥ କିନ୍ତୁ ଭଲ ପାଇବେ। ଆପଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ ନ ମାରନ୍ତୁ, ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ନ ବିଶ୍ୱାସ କରନ୍ତୁ, ତାଙ୍କର ଫରକ ପଡ଼ିବନି। କିନ୍ତୁ ସିଏ ଭଲ ପାଇବେ, ବିଶ୍ୱାସ କରିବେ ମଣିଷକୁ। ଅନୁଭୂତି କ'ଣ?
ଅନୁଭୂତି ସାର୍, 2-3 ଥର ଆମେ ତ ଆଗରୁ ଆସିଥିଲୁ ସେମିତି ପିଲା ସମୟରେ, କିନ୍ତୁ ଏଇଟା ଆମର କରୋନା ପୂର୍ବରୁ ଗୋଟେ ଫିକ୍ସ ହେଇଯାଇଛି କି ଆମେ ଗଣେଶ ପୂଜା ଦିନେ 2 ଦିନ ତା ପୂର୍ବରୁ ଆସିଥାଉ। ତ କରୋନାରେ ଟିକେ ଡିଷ୍ଟର୍ବ ହେଇଯାଇଥିଲା, ଆସିପାରିନଥିଲୁ। ଯାହା ବି ହଉ, ସେ ଠାକୁରଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଅଛୁ। କରୋନା ପରଠୁ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜାକୁ ଆସୁଛୁ, କିନ୍ତୁ ଏ ବର୍ଷ ଗଣେଶ ପୂଜାକୁ ଆସିପାରିନଥିଲୁ, ଟିକେ ଅସୁବିଧା ଥିଲା। ଯାହା ବି ଠାକୁର ଆଣିକିରି ଆମକୁ ବର୍ତ୍ତମାନ ପହଞ୍ଚେଇଛନ୍ତି। ଆଉ ଏଇ ବର୍ଷର ପ୍ରଥମ ଆମର ସେଇ ଗାଁରୁ ବିଭିନ୍ନ ଆମର ପୁରପଲ୍ଲୀରୁ ଶିକ୍ଷିତ ମାନେ ଗରିବ ଲୋକଙ୍କୁ ଆମର ସଞ୍ଜୟ ସାର୍, ଅକ୍ଷୟ ସାର୍ଙ୍କ ତତ୍ତ୍ୱାବଧାନରେ ଆଣିକିରି ଆମେ ଏଠି ପହଞ୍ଚେଇଥାଉ। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଇ ସମୟରେ
ନିଶ୍ଚିତ ଭାବରେ ଆପଣ ଧନ୍ୟବାଦର ପାତ୍ର, ଆପଣ ଧନ୍ୟବାଦ ଦେବାର ବି ପାତ୍ର। ନିଜେ ଦର୍ଶନ କରନ୍ତି, ଅନ୍ୟମାନଙ୍କୁ ଆଣି ଜଗନ୍ନାଥଙ୍କର ଦର୍ଶନ କରେଇକି ନିଅନ୍ତି, ଏଥିରେ ବି ଖୁସି ପାଆନ୍ତି, ଆନନ୍ଦ ପାଆନ୍ତି।
ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା, ଆଜ୍ଞା, ଆଜ୍ଞା,
ସେ ଭାବନା, ସେ କର୍ତ୍ତବ୍ୟ କର୍ମ ଥାଉ, ଜାରି ରହୁ। ଆପଣ କେବେ ଜଗନ୍ନାଥଙ୍କୁ ଡାକିଛନ୍ତି? ବିପଦ ଆସିଛି, କାନ୍ଦିଛନ୍ତି, ସେଇ ଅନୁଭୂତି କହିଲେ।
ହଁ ସାର୍, ହଁ ହଁ ସାର୍। ପ୍ରଥମେ ଯେତେବେଳେ ଆସିଥିଲୁ ଆମେ ଏଇ ସେ ଗାଁର ଆମର ମହିଳାମାନଙ୍କୁ କିଛି ଅଶିକ୍ଷିତ ଲୋକଙ୍କୁ ନେଇକିରି, କାରଣ ସେମାନେ ତ ଏକଲା ଆସିପାରି ଦେଖି ଯାଇ ପାରିନଥାନ୍ତେ, ତ ଆମ ମାଧ୍ୟମରେ ସେ ଠାକୁରଙ୍କ ଆଶୀର୍ବାଦରେ ଆସି ଦେଖି ଯାଇଥିଲୁ। ଆମେ 3 ଦିନ ରହିଲା ପରେ ଶେଷ ଦିନ ଯେଉଁଦିନ ଆମେ ଫେରିବାର ଥିଲା, ଆମେ ଲଜ୍ରୁ ସବୁ ଜିନିଷପତ୍ର ଧରି ଫେରିଲା ବେଳକୁ ସେଠି 2 ଜଣ ଆମ ସ୍ତ୍ରୀ ଲୋକ, ମହିଳା ଲୋକ, ଗାଁର ଅଶିକ୍ଷିତ, ସେମାନେ ହଜି ଯାଇଥିଲେ। ତ ସେଇ ସମୟରେ ଆମେ ଟିକେ ମାନେ ଡରି ଯାଇଥିଲୁ, ଭୟ କରିଥିଲୁ, ଏଡ଼େ ବଡ଼ ପୁରୀ ଜାଗା, ସହର, କେଉଁଠି ପାଇବୁ, କ'ଣ କରିବୁ। ତ ସେଇ ସମୟରେ ଆମର ସଞ୍ଜୟ ସାର୍ ଆଉ ମୋ ବାବା, ସେଇ ଜଣେ ବି ଅଶିକ୍ଷିତ ଲୋକ, କିନ୍ତୁ ସେ କହିଲେ 2 ଜଣ ଯେ ଆମେ ରହିବୁ, ତୁମେ ସବୁ ଚାଲିଯାଅ। ତ ସେଇ ସମୟରେ ଆମେ ଲାଷ୍ଟ ଟେମ୍ପୋ ଆମର ଥିଲା, ଆମେ ଆମ ଫ୍ୟାମିଲି ସହିତ ଥିଲୁ, ଅଲଗା ଆମେ ପଠେଇ ଦେଇଥିଲୁ, ଆମର ଅକ୍ଷୟ ସାର୍ ନେଇକିରି ଟ୍ରେନ୍ ଷ୍ଟେସନ ଯାଉଥାନ୍ତି। ତ ସେଇ ସମୟରେ କାଳିଆକୁ କହିଲୁ, ହେ ପ୍ରଭୁ କାଳିଆ ଜଗନ୍ନାଥ, ତୋର ଦର୍ଶନ କରି ଆମେ ଏତେ ଖୁସି ପାଇଲୁ, କିନ୍ତୁ ଏ ଗଲା ସମୟରେ କାହିଁକି ଦୁଃଖ ଦେଉଛୁ? ତେଣୁ ତୋର ଇଚ୍ଛା, ତୁ ଯାହା ଚାହିଁବୁ ତୁ ତାହା କରିବୁ। ତ ସେଇ ସମୟରେ କହିଛୁ, ଟେମ୍ପୁରେ ବସିଲା ସମୟରେ ସେଇ 2 ଜଣ ପୁରା କାନ୍ଦି କାନ୍ଦି ଆସିଛନ୍ତି ଆଉ ଆମ ପାଖରେ ପହଞ୍ଚିଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଆମ ପାଇଁ ତୁମେ ନିନ୍ଦା ପାଇଯାଇଥାନ୍ତ, ତେଣୁ ସେମାନେ କାନ୍ଦିକିରି ବିଭୋର ହେଇଯାଇଛନ୍ତି। ଯାହା ହଉ ସେମାନେ ବହୁତ ଖୁସି ହେଇଛନ୍ତି। ତାପରେ ଏ ବର୍ଷ ଯେତେବେଳେ ଆମେ ବାହାରିଥିଲୁ ପୁରୀ ଆସିବା ପାଇଁ, ତ ଆମେ ତ ଗଣେଶ ପୂଜା ପୂର୍ବରୁ ଆସିପାରିନଥିଲୁ। ତ ଏବେ ଯେତେବେଳେ ଆସିଲୁ, ମୋ ଝିଅ GNM ପଢ଼ୁଛି, ସିଏ ମେଡ଼ିକାଲରେ ଥାଇକିରି ମଧ୍ୟ ତାର ଦେହ ଖରାପ ହେଲା। ତ ତ ସାମାନ୍ୟ ନର୍ମାଲ ଥଣ୍ଡା ଥିଲା, ତ ସେଇ ସମୟରେ ଆମେ ଭାବୁଥିଲୁ ନର୍ମାଲ ଥଣ୍ଡା ଖାଇଦେଲୁ ଔଷଧ ଭଲ ହେଇଯିବ। ତ ସଡନ୍ ଫୋନ୍ ଆସିଲା କି ଝିଅ କହିଲା, ବାବା ପ୍ରବଳ ଜ୍ୱର, ପାରାସିଟାମଲ ଗୋଟେ ଦୁଇଟା ଖାଇଲେ ବି ଟେମ୍ପରେଚର କମୁନି। ତ ମୋ ସ୍ତ୍ରୀ ସହିତ ଆମେ କଥା ହେଲୁ, ମୁଁ କହିଲି ତୁ କାଲିକି ଯାଇକିରି ତୁ ଧରିକି ଆସୁ ଭାରି ଝିଅକୁ, ଆଉ ମୁଁ ଜାଣିକି ସ୍କୁଲ ଯିବି, ଏମିତି କଥା ହେଲୁ। ସେଇ ସମୟରେ କାଳିଆକୁ କହିଲି, ପ୍ରଭୁ ତୁ ଯଦି ମୋ ଝିଅ ଭଲ ନ କରିବୁ ଆମେ ଯିବୁ କେମିତି? ତ ତୁ ତ ସବୁ ଖେଳା ଲୀଳା, ତୁ ଶୀଘ୍ର ଭଲ କରିଦେ, ଆମେ ଯେମିତି ପୁରୀ ଯାଇକିରି ଆଉ ଦର୍ଶନ କରି ନିଜକୁ ଧନ୍ୟ ମନେ କର। ଲେଟ୍ ହେଇଗଲାଣି, ଗଣେଶ ପୂଜା ପ୍ରତ୍ୟେକ ବର୍ଷ ଗଣେଶ ପୂଜାକୁ ଆସୁ, ଏ ବର୍ଷ ଆସିପାରିନୁ, ତେଣୁ ତୁ ଶୀଘ୍ର ମୋ ଝିଅକୁ ଭଲ କରିଦେ ପ୍ରଭୁ, ଆଉ ଯାଇକିରି ତୋତେ ଦର୍ଶନ କରି ଆମେ ଆସିବୁ। ତ ଏତେ ସିରିୟସ୍ ଭିତରେ ଏତେ ଟେମ୍ପରେଚର, ତ ତାର ଦିନ ଯେତେବେଳେ ମୋ ସ୍ତ୍ରୀ ଯାଇକି ପହଞ୍ଚିଛି ଝିଅ ପାଖରେ, ଝିଅ ପାଖରେ ଆଉ ଟେମ୍ପରେଚର ନାହିଁ, କିନ୍ତୁ ଆମର ଡାକ୍ତରଖାନା ଦେଖିକି ସେ ଔଷଧ ଧରି ଆସିଥିଲେ, 2 ଦିନ ପରେ ସୁସ୍ଥ ହେଲା, ତାକୁ ନେଇକିରି ଛାଡ଼ି ଆସିଲା। ତ ତାର ଆସିବାର ଇଚ୍ଛା ଥିଲା, ତ ଆଗରୁ ଦେହ ଖରାପ ଥିଲା, ପାଠପଢ଼ା ଛୁଟି ହେଇଥିଲା, ସେଥିପାଇଁ ମୁଁ ମନା କଲି ଯେ ଝିଅ ତୁ ଏଥର ନାହିଁ, ଆଉ ନେକ୍ସଟ ଟାଇମ୍ ଗଲେ ତ ଧରିଯିବି। ଆଉ ସେଠୁ ସେ ପ୍ରଭୁଙ୍କର କୃପା ନହେଲେ ଏସବୁ କିଛି ସମ୍ଭବ ନୁହେଁ।
ପ୍ରଭୁଙ୍କର କୃପା ନହେଲେ କିଛି ସମ୍ଭବ ନୁହଁ। ବାସ୍ତବରେ ତାହା ହିଁ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ସମର୍ପିତ ଭାବ ଦ୍ୱାରା ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଭକ୍ତିର କଥା ସେ କହିବେ, କାରଣ ପ୍ରଭୁଙ୍କୁ ସେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପାଇଁ ମନ ଭିତରେ ପ୍ରବଳ ଉତ୍କଣ୍ଠା ରଖିଥାନ୍ତି। କ'ଣ ଆପଣଙ୍କ ନାଁ?
ମୋ ନାଁ କସ୍ତୁରୀ କୁମାରୀ ବେହେରା। କସ୍ତୁରୀ କୁମାରୀ ବେହେରା।
କୋଉଠୁ ଆସିଛନ୍ତି?
ଜିଲ୍ଲା ଦେବଗଡ଼, ବାରକୁଟ ବ୍ଲକ, ଗାଁ ମାଦଳିଆ।
ହଁ, ଆଚ୍ଛା, ହଉ। ଦର୍ଶନ ସରିଛି ନା ନାହିଁ?
ନାଇଁ ସାର୍, ଜୟ ଜଗନ୍ନାଥ ପ୍ରଭୁ। ଦର୍ଶନ ପାଇଁ ଯାଉଥିଲୁ, ତାପରେ ଦର୍ଶନ ବନ୍ଦ ଅଛି, ଫେରି ଆସିଲୁ।
ଦର୍ଶନ ବର୍ତ୍ତମାନ ବନ୍ଦ ଅଛି ବୋଲି ଆପଣ ସିଂହଦ୍ୱାରକୁ ଆସିଛନ୍ତି, କାହିଁକି ନା ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବେ। ଆପଣଙ୍କର ଅନୁଭୂତି କ'ଣ ରହିଛି? ପ୍ରଭୁ କ'ଣ ବିପଦରୁ କ'ଣ ଦୁଃଖରୁ ଉଦ୍ଧାର କରିଛନ୍ତି?
ହଁ ସାର୍, ଆମେ ବାହାରିଥିଲୁ ଗଣେଶ ପୂଜାକୁ, ହେଲେ ମୋତେ ପ୍ରବଳ ଜ୍ୱର ହେଲା। ଜ୍ୱର ହେଲା, 19 ଘଣ୍ଟା ଜ୍ୱର ହେଲା, କଣ୍ଟିନ୍ୟୁସ୍ ଛାଡ଼ିଲାନି କେତେବେଳେ। ତାପରେ ମୁଇଁ ଠାକୁରଙ୍କୁ ଡାକିଲି, ଠାକୁର ଆଉ ମୋତେ ତ ଜ୍ୱର ହେଲା, ଆଉ ସମସ୍ତେ ପଳେଇବେ, ମୋତେ ନେବେନି। ହେଲେ ମୁଁ କିନ୍ତୁ ଆପଣଙ୍କର ଯଦି ଆଶୀର୍ବାଦ ଥିବ ମୋ ଉପରେ, ହେଲେ ମୁଁ 7 ଦିନ ଗଡ଼ି ଯାଉ, ତାପରେ ଆମେ ଯିବୁ। ଆଉ ପ୍ରକୃତରେ 7 ଦିନ ଗଡ଼ିଗଲା। 7 ଦିନ ପରେ ଯାଇକିରି ପୁଣି ଆମେ ଏଇଟା ଆସିଲୁ ବାହାରିକିନା ସମସ୍ତେ। ମୋ ଜ୍ୱର ଭଲ ହେଇଗଲା, ଆଉ ସମସ୍ତେ ପୁଣି ଆମେ 35 ଜଣ ଆସିଛୁ।
ଜ୍ୱର ଭଲ ହେଲା ଔଷଧ ଖାଇକି ନା ମହାପ୍ରଭୁ ଭଲ କଲେ?
ଔଷଧ ଖାଇଲି, ହେଲେ ସାର୍ ତାଙ୍କ ଆଶୀର୍ବାଦରୁ ଭଲ ହେଇଗଲି। ଠାକୁରଙ୍କୁ ଡାକବା ଦ୍ୱାରା, କାଳିଆକୁ ଡାକବା ଦ୍ୱାରା ମୁଁ ପୁରା ଭଲ ହେଇଗଲି। ସେନ୍ସଲେସ୍ ବି ହେଇଯାଇଥିଲି, ତାପରେ ଭଲ ହେଇଗଲି।
ଜ୍ୱର ଏତେ ମାତ୍ରାରେ ରହିଥିଲା ଯେ କି ଚେତା ହଜି ଯାଉଥିଲା।
ଚେତା ହଜିଗଲା। ଚେତା ହଜିଗଲା ପରେ ବି ଠାକୁରଙ୍କୁ ମୁଇଁ ସେଇଠି ଡାକିଲି, ଠାକୁର ମୋ ଝିଅ ମୋ ପୁଅ କହିଲେ ତୁ ମା ବାହାରିଥିଲୁ, ଆଉ ତୁ ଠାକୁରଙ୍କୁ ଆମେ ଡାକୁଛୁ, 22 ପାହାଚରେ ଗଲେ ଗଡ଼ିବୁ। ଆଉ ତାପରେ
22 ପାବଛରେ ଗଡ଼ିବା ପାଇଁ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ଇଏ ଗୋଟେ ପ୍ରବଳ ଆଗ୍ରହ ଥାଏ, ଆପଣଙ୍କୁ ବି ରହିଲା। ଏଇ ରୋଗ ଭଲ ହେଇଗଲା ବୋଲି, ଜ୍ୱର ଭଲ ହେଇଗଲା ବୋଲି 22 ପାହାଚରେ ଗଡ଼ିବେ।
ଗଡ଼ିଗଲି, ମୋ ଜ୍ୱର ଭଲ ହେଇଗଲା। ମୋ ପୁଅ ଦେହ ଭଲ ଖରାପ ଥିଲା, ତା ଦେହ ଭଲ ହେଇଗଲା। ତାପରେ 22 ପାହାଚ କହିଥିଲି, 22 ପାହାଚ ଆସି ଗଡ଼ି ସାରିଛି ସାର୍।
କେବେ ଗଡ଼ିଲେ?
ଆଜି ଗଡ଼ିଲି।
22 ପାବଛରେ ଯେତେବେଳେ ଗଡ଼ିଲେ ପ୍ରଭୁଙ୍କୁ ଅନ୍ତର ଭିତରେ ଦେଖିଦେଲେ?
ଦେଖିଲି ଅନ୍ତର ଭିତରେ ପ୍ରଥମ କରି ମୁଁ ଗଡ଼ିଲି ଆଜି। କେହି ଗଡ଼ି ନଥିଲେ, ମୁଁ ପ୍ରଥମ କରି ଗଡ଼ିଲି। ଆଉ ମୋତେ ଠାକୁର ମୋ କେତେବେଳେ ଗଡ଼ିକିରି ତଳକୁ ଆସିଲି ମୁଁ କିଛି ଜାଣିପାରିଲିନି ତାଙ୍କର ଆଶୀର୍ବାଦରୁ।
ହଉ, 22 ପାବଛରେ ଗଡ଼ିଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ଧନ୍ୟବାଦ ଦେବି। ପୁସ୍ତକ ଖଣ୍ଡିଆ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ଯାଆନ୍ତୁ। ଭକ୍ତଙ୍କର ସେଇ ଭାବ ଆହୁରି ଅଛନ୍ତି, ଡାକିବା, ଆହୁରି ଭକ୍ତି କଥା ରହିଛି, ସେଇ ଭକ୍ତ ଉତ୍କଣ୍ଠାର ସହ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନାରାୟଣ ନାୟକ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କୋଦଳାରୁ ଆଜ୍ଞା।
କୋଦଳା କୋଉଠି ସେଇଟା?
କୋଦଳା ହେଉଛି ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ। ଆପଣ ଆଜି ହାତରେ କ'ଣ ଧରିଛନ୍ତି? ଫୁଲ, ନଡ଼ିଆ ଫୁଲ।
ହଁ, ନଡ଼ିଆ ଫୁଲ।
ସେ ହାତରେ ଧରନ୍ତୁ, ଗୋଡ଼ରେ ବଜେଇବେନି, ଦିଅଙ୍କ ପାଖକୁ ଦେବେ, ଟେକିକି ଧରିବେ। ଆପଣ ଯେତେବେଳେ ପୁରୀକି ପହଞ୍ଚିଗଲେ ଖୁସି ଲାଗିଲା? ଯେତେବେଳେ ଓହ୍ଲେଇଲେ ପୁରୀକି?
ହଁ ସାର୍, ଖୁସି ଲାଗିଲା। ମୁଁ ମଧ୍ୟ ପ୍ରଭୁ ମୋର ବିଶ୍ୱାସ ଅଛି। ମୁଁ 17 ବର୍ଷ ତଳେ ଆସିଥିଲି। 17 ବର୍ଷ ତଳେ ଆସିଲା ସମୟରେ ଆମେ 4ଟା ସାଙ୍ଗ ଆସିଥିଲୁ। ମୁଁ ସମୁଦ୍ରରେ ଗାଧୋଇବା ଗଲା ଆସିକି ଲହଡ଼ା ଜୋର ଆସିଲା। ଲହଡ଼ା ଜୋର ଆସିଲେ ମୁଁ ପାଣି ବହୁତ ପାଣି ପଳେଇଲି।
ଆସି ମୋର ଆଉ ଜୀବନ ପରେ ବିଶ୍ୱାସ ନଥିଲା ମୁଁ ଆସିବି ବୋଲି, ଜଗନ୍ନାଥ ପାଖକୁ ଆସି ଦର୍ଶନ କରିଲେ ମୋ ବିଶ୍ୱାସ ନଥିଲା। ସେ ସମୟରେ ମୋ ଚାରିଟା ସାଙ୍ଗ ପୁରା ତାଟକା ହେଇଗଲେଣି। ହରେ ମୋ ନାଁ ନାରାୟଣ, ହେ ନାରାୟଣ କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା, ପଳେଇଲା। ସେଇଠୁ କ'ଣ ହେଲା, ଗୋଟେ ନୁଳିଆ ଲୋକଟେ ଗୋଟେ ବଲ୍ ହରିଆ ଗୋଟେ ଜିନିଷଟେ ଧରିକି ସେ ଆସିଲା ମୋ ପାଖକୁ ଆସିଲା। ଏ ପିଲାଟା ପଳେଇଲା ପଳେଇଲା କହିକି ମୋ ହାତଟାକୁ ଯେମିତି ଧରିଲା, ଧରିଲାକୁ ମୁଁ କ'ଣ କଲି, ତା ହାତଟା ଧରିକି ମୁଁ ପଦାକୁ ଆସିଲି। ପଦାକୁ ଆସିଲି ଯେମିତି ସେ ନୁଳିଆ ଲୋକଟା ସେଇଟା ଏକା ମୁଁ ଦେଖିଲି, ସେ ଉଭା ହେଇଗଲା। ସେଇଠୁ କ'ଣ ମୋ ମନ ହେଲା, ପ୍ରଭୁ କାଳିଆ ଠାକୁର ଏକା ଆସିଛନ୍ତି। ସେଇଠୁ ମୋ ସାଙ୍ଗକୁ କହିଲି, ମୁଁ କହିଲି ଆଉ କିଏ ଗୋଟେ ଆସିଥିଲା ଲୋକଟେ ମୋତେ ଉଦ୍ଧାର କଲେ କିଏ? ସେ କହିଲେ, ତାଙ୍କେ କହିଲେ ନାଇଁ ତ କିଏ ନାହିଁ। ମୁଁ କହିଲି ଲୋକଟେ ଏବେ ଧରିକି ଆସିଲା, କ'ଣ ନାଇଁ କରୁଛ? ନା ହଁ ନାଇଁ କିଏ ନାଇଁ, ନା ତୋ ସେ ତୁ ଆସିଲୁ ହେରି। ହେଲେ ମୁଁ ପ୍ରକୃତରେ ମୁଁ ଅନୁଭବ ଆସିକି ମୁଁ ଜଗନ୍ନାଥ ମୁଣ୍ଡିଆ ମାରିଲି, ପ୍ରାର୍ଥନା କଲି, ହେ ପ୍ରଭୁ ତୁମେ ବିଶ୍ୱର ଠାକୁର, ତୁମେ ସମସ୍ତଙ୍କୁ ସାହାଯ୍ୟ କରୁଛ ପ୍ରଭୁ, ଆଉ ତମ ବିନା ଆଉ ଦୁନିଆରେ ଆଉ କିଏ ନାହିଁ ପ୍ରଭୁ। ଏମିତି କହି ମୋର ବିଶ୍ୱାସ ହେଇ ମୁଁ ପୁରୀ 2 ବର୍ଷକୁ ବର୍ଷକୁ 8 ମାସକୁ 7 ମାସକୁ ମୋ ବିଶ୍ୱାସରେ ଠାକୁର ଉପରେ ମୋ ଭରସା ମୁଁ ଆସୁଛି।
ଯିଏ ଜୀବନ ରଖନ୍ତି ସିଏ ହେଉଛନ୍ତି ମୋ ଜଗନ୍ନାଥ, ଯିଏ ଜୀବନ ଦିଅନ୍ତି ସିଏ ହେଉଛନ୍ତି ମୋ ଜଗନ୍ନାଥ। ଜୀବନ ରଖିଲା ବାଲା ଠାକୁର ଜଗନ୍ନାଥ, ଜୀବନ ଦେଲା ବାଲା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ସମୁଦ୍ର ଅଥର ସମୁଦ୍ର ଭିତରେ, ଗଭୀର ସମୁଦ୍ର ଭିତରେ ଭାସି ଯାଉଥିଲେ, ମୃତ୍ୟୁ ଅତି ନିକଟରୁ ଆପଣ ଦେଖୁଥିଲେ, ସେତେବେଳେ କେମିତି ମନେ ପଡ଼ିଲା ପ୍ରଭୁଙ୍କର କଥା?
ପ୍ରଭୁଙ୍କର କଥା ହେଲେ ମୁଁ କିଛି ଜଣା ନଥିଲା। ମୁଁ ଆସିଲି ଦର୍ଶନ କରିବାକୁ, ତାପରେ ମୁଁ ପାଣିରେ ପଳେଇଲି। ଯେମିତି ପଳେଇଲି ମୁଁ ପ୍ରଭୁ ସେ ମନ ମନ ହେଲି, ମୁଁ ପ୍ରଭୁ ଜଗନ୍ନାଥ ତମେ ଏକା ଉଦ୍ଧାର କରିବ, ତମେ ମାରିବାକୁ ଥିଲେ ତମେ ମାରିବ, ତମେ ରକ୍ଷାକୁ ଥିଲେ ତମେ ରକ୍ଷା କରିବ। ସେ ସମୟରେ ମୋର ଆଉ କିଛି ଏଟା ନାହିଁ, ମୁଁ ପାଣି ମଧ୍ୟ ପିଇ ଦେଇଥିଲି। ସେ ଲୋକଟା ଗୋଟେ କେଉଁଠି ଆସିଲେ, ନୁଳିଆ ଲୋକଟାକୁ ଟୋପିଟେ ପିନ୍ଧିଛି, ତାଙ୍କେ ପିଲାଟା ମରିଗଲେ, ପିଲାଟା ବୁଡ଼ିଗଲା ବୁଡ଼ିଗଲା କହିକି ମୋ ହାତଟାକୁ ଧରିଦେଲି। ଯେମିତି ଧରିକି ଆସି ସମୁଦ୍ର ତୋଟାକୁ ଆସିଲା, ଆସିକି ସେ ବାଲି ଢେପକୁ ସେ ଲୋକ ମାୟା ହେଇଯାଇଛି। ମୁଁ ସେ ଲୋକକୁ ଦେଖିଲା ନାହିଁ। ମୋ ସାଙ୍ଗ କହିଲେ, ହରେ ନାରାୟଣ ତୁ ପଳେଇଥିଲୁ, ତୁ କ'ଣ ପଳେଇ ଆସିଲୁ? ମୁଁ କହିଲି ହରେ ମୋତେ ଜଣେ ଟାଣି ଆଣିଲା। ନା ନାଇଁ ତୋତେ କିଏ ଟାଣି ଆଣିନି। ସେଇଠୁ ଆମେ ତାଟକା ହେଇଲୁ, ଆମେ ଚାରିଟା ସାଙ୍ଗ ଆସିକି ଜଗନ୍ନାଥ ମୁଣ୍ଡିଆ ମାରିକି ଆମ ଗାଁକୁ ଡାଇରେକ୍ଟ ଆମେ ପଳେଇଲୁ ସାର୍।
ସେଇ ଦିନଠାରୁ ଜଗନ୍ନାଥଙ୍କୁ କେବେ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ।
ସେ ଦିନଠୁ ମୁଁ ଆଜିକି 20-22 ବର୍ଷ ହେଲା ମୁଁ ଜଗନ୍ନାଥକୁ ଛାଡ଼ିନାହାନ୍ତି। ଜଗନ୍ନାଥ ମୋର ଜୀବନ, ତାଙ୍କଠୁ ଆଉ ବଳକା ସଂସାର ଦୁନିଆରେ କେହି ନାହିଁ। ତାଙ୍କେ ହେଉଛନ୍ତି ବିଶ୍ୱ ଠାକୁର, ତାଙ୍କେ ହେଉଛି ବିଶ୍ୱ ଦେବତା, ତାଙ୍କଠୁ ଆଉ ଦୁନିଆରେ କେହି ନାହିଁ। ତାଙ୍କୁ ଭରସା କଲେ ସବୁ ଦୁଃଖୀଙ୍କର ମୁକ୍ତ ହେଇଯାଉଛି।
ତାଙ୍କୁ ଭରସା କଲେ ସବୁ ଦୁଃଖୀ ଦୁଃଖ ଲାଘବ କରୁଛନ୍ତି ସିଏ। ସେଇ ଦିନଠୁ ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଯେତେବେଳେ ଆସନ୍ତି ଖାଲି ହାତରେ ଆସନ୍ତିନି।
ମୁଁ ଜଗନ୍ନାଥ ପାଇଁ ଆସିଲେ ମୁଁ ଖାଲି ହାତରେ ଆସିବିନି। ମୁଁ ଯେମିତି ଆସିବି ହେଲେ ନଡ଼ିଆଟେ ହଉ, ନହେଲେ ମୁଁ ଭୋଗଟେ ହଉ, ମୁଁ କୋଉଠି ହେଲେ ଭଗବାନଙ୍କୁ ମୁଁ ନ ଆସିପାରିଲେ ମଧ୍ୟ ମୁଁ ପାଖରେ ଯଦି ଗହଳି ଥିବ ହେଲେ ମୁଁ ନଡ଼ିଆଟେ ପଦାରେ ଭାଙ୍ଗିକି ମୁଁ ପଳାଉଛି। ମୋ ପ୍ରଭୁଙ୍କର ଏତେ ବିଶ୍ୱାସ ଅଛି ମୋ ଠାକୁରଙ୍କୁ।
ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଦେଖନ୍ତୁ, କାରଣ ଇଏ ବିଶ୍ୱାସର ଠାକୁର। ବାସ୍ତବରେ ଆଜ୍ଞା ମହାପ୍ରଭୁଙ୍କ ପାଇଁ ଫୁଲ ଆଣନ୍ତୁ, ନଡ଼ିଆ ଆଣନ୍ତୁ, ତୁଳସୀ ଆଣନ୍ତୁ, ଯାହା ବି ଆଣନ୍ତୁ, ଇଏ ତ ଶ୍ରଦ୍ଧାର କଥା। ପ୍ରଭୁଙ୍କର ସବୁ, ପ୍ରଭୁ କିଛି ଭକ୍ତଠୁ ଗ୍ରହଣ କରନ୍ତି ନାହିଁ, କେବଳ ସେ ନଡ଼ିଆ ଭିତରେ ତାର ଶ୍ରଦ୍ଧା ଭାବକୁ ଗ୍ରହଣ କରନ୍ତି, ସେ ତୁଳସୀ ଭିତରେ ସେ ଶ୍ରଦ୍ଧା ଭାବକୁ ଗ୍ରହଣ କରନ୍ତି। ତେଣୁ ଭକ୍ତମାନେ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦେବେ। ପ୍ରଭୁଙ୍କୁ କେବେ ଦର୍ଶନ କଲାବେଳେ ରତ୍ନ ସିଂହାସନ ପାଖରେ, ଗରୁଡ଼ ସ୍ତମ୍ଭ ପାଖରେ କହିଛନ୍ତି, କିଛି କଥା କହିଛନ୍ତି?
ହଁ, ମୁଁ ପ୍ରଭୁକୁ ଦର୍ଶନ କଲା ଯେ ହେ ପ୍ରଭୁ ତମେ ସଂସାର ଦେବତା, ସଂସାର କର୍ତ୍ତା, ତାପରେ ସମସ୍ତଙ୍କୁ ବିଶ୍ୱର ସମସ୍ତଙ୍କୁ କିନ୍ତୁ ପ୍ରଭୁ ତମେ ଭଲ ରଖନ୍ତୁ। ମୋ ପାଇଁ ନିଜ ପାଇଁ ହେଲେ ନାହିଁ, ମୁଁ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ସଂସାର କେମିତି ଆମର ଭଲ ହୁଅନ୍ତୁ। ଆଉ ଆମର ଯେଉଁ ଜୟ ଜଗନ୍ନାଥ ଟିଭି ମମତା ଅଗ୍ରୱାଲକୁ ମୁଁ ତାଙ୍କୁ ବହୁତ ବହୁତ ପ୍ରଶଂସା କରୁଛି। ସେ ମ୍ୟାଡ଼ାମ କିନ୍ତୁ ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ ଶ୍ରୀ ଜଗନ୍ନାଥ।
ନମିତା ଅଗ୍ରୱାଲଙ୍କର ଗୀତ ଶୁଣନ୍ତି?
ହଁ, ନମିତା ଅଗ୍ରୱାଲ ଗୀତ ମୁଁ ଶୁଣିଛି। ନମିତା ଅଗ୍ରୱାଲ ଗୀତ ମଧ୍ୟ ମୁଁ କେତେବେଳେ ମଧ୍ୟ ଗାଇ ଦେଉଛି।
ଆପଣ ଗାଆନ୍ତି?
ହଁ ଆଜ୍ଞା।
ହଁ, କି କଥା କେମିତି ଗାଇପାରୁ, ଆପଣ କେମିତି ଗାଇପାରୁଛନ୍ତି?
ଆଜ୍ଞା, ଏଇଟା ହେଉଛି 25-30 ବର୍ଷର ଭଜନଟା, ସୁର ଦେ ତାଳ ଦେ ଭଜନଟା। ଏଇଟା ଭଜନଟା ମଧ୍ୟ ଗାଉଛି ଟିକେ ଟିକେ।
ମାନେ ଆପଣଙ୍କ ସ୍ୱରରେ ଗାଉଛନ୍ତି ନା ନମିତା ଅଗ୍ରୱାଲ ମ୍ୟାମଙ୍କ?
ନା ନାଇଁ, ମମତା ଅଗ୍ରୱାଲଙ୍କ ସ୍ୱରରେ ଆମେ ହେବନି। ତାପରେ ଆମ ମଧ୍ୟ କଣ୍ଠରେ ଯାହା ଆମର ଏଟାଟା ଆମେ ଗାଉଛୁ। ସେ ମ୍ୟାଡ଼ାମ ମଧ୍ୟ ଆମର ଭଜନ ଗାୟକ, ତାପରେ ମଧ୍ୟ ଆମ ଓଡ଼ିଶାର ମଧ୍ୟ ସେ ମେନ୍ ଗାୟକ। ଆଉ
ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା, ପ୍ରଭୁଙ୍କର ଆଶୀର୍ବାଦ ହିଁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ପ୍ରଭୁଙ୍କ କୃପା। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ଆମେ ସମର୍ପି ଯିବା, ଜୀବନ ରଖିଦେବେ ମହାପ୍ରଭୁ। ନିଜେ ଭକ୍ତ କହୁଥିଲେ ମୁଁ ସମୁଦ୍ରରେ ଭାସିଗଲି। ଆଜ୍ଞା, ପ୍ରାୟତଃ ସମସ୍ତେ ସମୁଦ୍ରକୁ ଭାସି ଯାଆନ୍ତି, ଯେତେବେଳେ ସ୍ନାନ କରନ୍ତି ସମୁଦ୍ରକୁ ଭାସି ଯାଆନ୍ତି। ଏମିତି ବି ଅନେକ ଜୀବନ ମୃତ୍ୟୁବରଣରେ ପଡ଼ିଛନ୍ତି, କିନ୍ତୁ ଇଏ ମହାପ୍ରଭୁଙ୍କୁ ଖାଲି ଡାକି ଦେଇଛନ୍ତି, ମହାପ୍ରଭୁ ନିଜେ ହିଁ ଯାଇକି ଅଥଳ ସମୁଦ୍ରରୁ ସେ ଉଦ୍ଧାର କରିଛନ୍ତି।
ଆସନ୍ତୁ, ଆହୁରି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଆଶା ରାଉତ ମୋ ନାଁ, ଠିଆ ନାଁରେ ଘର, ଦେବଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା ଠିଆନାଳ ଘର।
ଜୋରେ ନ କହିଲେ ପଳେଇବେ।
ଆଉ ଭାଇ ଜ୍ୱର ହେଇଗଲା, ଭାଇରାଲ ଜ୍ୱର।
ହଉ, ଅନୁଭୂତି ପାଇଛନ୍ତି? ଜଗନ୍ନାଥ ଦେଇଛନ୍ତି? ଦେଇଛନ୍ତି ନା ଦେଇନାହାନ୍ତି?
ନାଇଁ, ମୁଁ ଦର୍ଶନ କରିବାକୁ ଆଇଛି।
ନାହିଁ। ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ପ୍ରକୃତରେ ଦର୍ଶନ ଅଭିଳାଷୀ ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇମାନଙ୍କୁ। ଭକ୍ତର ଭକ୍ତିର କଥା ମନ ପୁରିଯାଏ, ପେଟ ପୁରିଯାଏ, ଆତ୍ମା ଶାନ୍ତି ହେଇଯାଏ। ଭଗବାନଙ୍କୁ ଦର୍ଶନ କଲେ ଯେମିତି ଭାବ ଆନନ୍ଦ ଲାଗିଥାଏ, ଭକ୍ତଙ୍କର ସେଇ ଭକ୍ତିର କଥା ଯେତେବେଳେ କାନ ଭିତରେ ପଶେ, ହୃଦୟ ଭିତରେ ପଶେ, ସେଇ ପ୍ରଭୁଙ୍କର କୃପା ପାଇଲା ଭଳି ଲାଗିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବୈଦ୍ୟନାଥ ବେହେରା,
କୋଉଠୁ ଆସିଛନ୍ତି?
ଆମଣାକୁଦ ଗଡ଼।
ଚିତା ଚୈତନ୍ୟ ତୁଳସୀ ମାଳି ଏ ପ୍ରଭୁଙ୍କୁ ସମର୍ପିତ।
ହଁ, ପ୍ରଭୁ ବହୁତ ବିପଦରୁ ରକ୍ଷା କରିଛନ୍ତି।
ଜୋର କୁହନ୍ତୁ,
ପ୍ରଭୁ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ଛାତି ବିନ୍ଧା ହେଲା, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସେଇଠୁ ମୋତେ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚେଇ ଦେଲେ।
କ'ଣ ହେଇଥିଲା?
ଛାତି ବିନ୍ଧା ହେଉଥିଲା, ଆଉ ପ୍ରଭୁ ଠିକ୍ ଟାଇମ୍ରେ ପହଞ୍ଚେଇ ଦେଲେ। ମେଡ଼ିକାଲରେ ପହଞ୍ଚି ଗୋଟେ ଇଞ୍ଜେକ୍ସନ୍ ଖାଇଛି ତ ଛାତି ବିନ୍ଧା କମିଲା। ସେଇଠୁ ପ୍ରଭୁଙ୍କୁ ଡାକିଲି, ଡାକିବା ଭିତରେ ସେଇଠୁ ପୁରା ଭଲ ହେଇଗଲା। ଆଉ କିଛି ନାହିଁ। ମୁଁ ତ ପ୍ରଭୁଙ୍କ ପାଖକୁ ସବୁବେଳେ ଆସେ, ତାଙ୍କ ଶରଣ ତ ସବୁବେଳେ ଅଛି ମୁଁ। ଆଉ ସବୁବେଳେ ଆସି ପ୍ରଭୁଙ୍କ ପାଖରେ ଦର୍ଶନ କରି ଯାଉଛି। ଆଉ
ପ୍ରଭୁଙ୍କ ଶରଣରେ ଆପଣ ସର୍ବଦା ଅଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ, ମୋ ପାଖକୁ। ଆପଣ ଶରଣପନ୍ନ ଲୋକ। ପ୍ରଭୁଙ୍କ ପାଖକୁ ଶରଣ ଯିବା ପରେ ଏ ଛାତିର ଯନ୍ତ୍ରଣା, ମାନସିକତା ସବୁ ଭଲ।
କମିଗଲା। ହଁ, ସବୁ ଭଲ, ସବୁ ଭଲ, ସବୁ ଭଲ। ପ୍ରଭୁଙ୍କ ଶରଣରେ ଅଛି ମାନେ ସବୁ ଭଲ ଅଛି ମୋର।
ଚିତା ଚୈତନ୍ୟ କେବେଠୁ?
ହଁ, ହେଲାଣି 20-25 ବର୍ଷ ହେଲା।
20-25 ବର୍ଷ ଆପଣ ତଳୁ ଚିତା ଚୈତନ୍ୟ, ବେକରେ ତୁଳସୀ ମାଳି।
ଆଜ୍ଞା।
କିଏ କହିଲା ନା ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲେ?
ନାଇଁ ନାଇଁ ନାଇଁ, କହିବା କ'ଣ, ଗୁରୁ ତ କହିଲେ, ଗୁରୁ କରିଛି, ଗୁରୁ କହିଲେ, ସେଦିନଠୁ ତ ଚାଲିଛି ଚାଲିଛି। ଆଉ ମାଳି ତିଳ ସବୁ।
ପ୍ରଭୁଙ୍କ ପ୍ରତି ଯାହା ବାକି ରହିଛି ଜୀବନ ଦେଇ ଦେଇଛନ୍ତି।
ହଁ, ପ୍ରଭୁ ସବୁ ଦିନ, ସବୁ ଦିନ ସବୁ।
କେବେ ଏମିତି ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, ଦୁଃଖରେ ଥାଆନ୍ତି, ସେତେବେଳେ ପ୍ରଭୁଙ୍କୁ ଯେତେବେଳେ କହନ୍ତି, ପ୍ରଭୁ କିଛି ବ୍ୟବସ୍ଥା କରନ୍ତି?
ହଁ, ପ୍ରଭୁ କିଛି ଅସୁବିଧା ନାହିଁ। ଆସିପାରିଲିନି ଥରେ, କାନ୍ଦିଲି, ଠିକ୍ ପ୍ରଭୁଙ୍କର ଲାଇଟ୍ ଆସି ମୋ ଉପରେ ପଡ଼ିଲା। ମୁଁ ସେଠୁ ଉଠିଲି, ସେଠୁ ଗୁରୁ କହିଲେ ତୁ ଯିବୁ ପରା କହୁଥିଲୁ ପୁରୀ? ମୁଁ କହିଲି ଆଜ୍ଞା। ନା ଚାଲିଯିବା। ସେଠୁ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ରାତିରେ ରହିଲୁ, ସକାଳେ ଦର୍ଶନ କରିକି ଶନିବାର ଦିନ ସେଠୁ ଫେରିକି ଗଲୁ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାନ୍ଦିଲେ, ଆସିପାରୁନଥିବେ ବୋଲି କାନ୍ଦିଲେ। ଯେଉଁ କହିଲେ ଆପଣଙ୍କୁ ଗୋଟେ କ'ଣ ଆଲୋକ ପଡ଼ିଲା,
ହଁ, ଲାଇଟ୍ଟେ ପଡ଼ିଲା, ମୁଁ ଦେଖୁଛି ଲାଇଟ୍।
କେତେବେଳେ ଏ ମୁହୂର୍ତ୍ତ, କେତେବେଳେ, କେଉଁ ସମୟ?
ସେଇଟା ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ପଡ଼ିଛି ଲାଇଟ୍। ମୁଁ ସେଠୁ ମୋ ସ୍ତ୍ରୀ କହିଲି, କ'ଣ ଲାଇଟ୍ଟା କ'ଣ ପଡ଼ିଛି ଉପରେ? ନା ତମେ ତ ପ୍ରଭୁଙ୍କ ପାଖକୁ ଯିବ ବୋଲି କହୁଥିଲ, କାନ୍ଦୁଛ, ଆଉ କେହି ତ ସେ ନାହାନ୍ତି। ଏଇ ସମୟରେ କହିବା ଭିତରେ ଗୁରୁ ଆସି ପହଞ୍ଚିଲେ, କହିଲେ ଚାଲ ଚାଲ ଯିବା। ପ୍ରଭୁ ନିଜେ ଆସି ପହଞ୍ଚିଲେ। ଆଉ ଗୁରୁ ପ୍ରଭୁ ଯିଏ, ଗୁରୁ ସିଏ ସମାନ।
ନିଶ୍ଚିତ ଭାବରେ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆପଣ ସେଇ ଧାରାରେ ରହିଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଆଶ୍ରା କରି ଗୁରୁଙ୍କର ବାକ୍ୟରେ ଆପଣ ଚାଲିଛନ୍ତି, ଜୀବନ ନିଶ୍ଚିତ ସୁଖମୟ, ଏ ଅନୁଭବ ଅଛି।
ହଁ ଆଜ୍ଞା, ଏ ଅନୁଭବ ଅଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏ ଜୀବନଯାପନ ଚାଲିଥାଉ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥାଉ। ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିବା ହିଁ, ପ୍ରଭୁଙ୍କ ପ୍ରତି ଭକ୍ତି ରହିବା ହିଁ ଏ ମଣିଷର କର୍ତ୍ତବ୍ୟ। ନହେଲେ ସଂସାରରେ କ'ଣ ସବୁକିଛି ପାଇବା? ସଂସାରରେ କୃପା, ଶାନ୍ତି, ଆନନ୍ଦ କେବଳ ପ୍ରଭୁଙ୍କ ଠାରୁ ପାଇବା। ଅଛନ୍ତି ଭକ୍ତମାନେ, ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା କଥାକୁ ହିଁ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କହିଲେ?
ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ହେଉଛି ବିଶ୍ୱନାଥ ପରିଡ଼ା। ଆମେ ଭୁବନେଶ୍ୱରରୁ ଆସିଛୁ। ଠାକୁରଙ୍କର ଏତିକି ମହିମା ଅଛି ଯେ ଆମ ଫ୍ୟାମିଲି ପାଇଁକି ଠାକୁର ବହୁତ ଭଲ। ଆଉ ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ପୁରୀରେ ସେ ଉପସ୍ଥିତ ଅଛନ୍ତି। ସେଇ ଠାକୁରଙ୍କୁ ଆମେ ଅନେଇକି ଆମର ଯାହା ଦେହ ମୁଣ୍ଡ ଯାହା ବି କିଛି ପ୍ରୋବ୍ଲେମ୍ ହେଇଥାଏ, ସେଇ ଠାକୁରଙ୍କୁ ଡାକିକି ଆମେ ବହୁତ ଭଲ ହେଇଯାଉ। ଏବଂ ଦରକାର ପଡ଼ିଲେ ଯେଉଁଦିନ ଯାହା ବି ଅସୁବିଧା ଥାଏ, ଆମେ ଠାକୁରଙ୍କୁ ଆସିକି ଦେଖା କରିଦେଇକି ଯାଉ। ଠାକୁର ଆମର ଦୁଃଖ ବୁଝନ୍ତି ଆଉ ସାରା ଓଡ଼ିଶାବାସୀଙ୍କର ବି ସେ ଦୁଃଖ ବୁଝିଥାନ୍ତି।
ସମସ୍ତଙ୍କର ଦୁଃଖ ବୁଝନ୍ତି ବୋଲି ଆପଣ ଅନୁଭବ କଲେ।
ଆଜ୍ଞା।
ଆପଣଙ୍କର ଦୁଃଖ କେବେ ବୁଝିଛନ୍ତି? କ'ଣ ଦୁଃଖ ଥିଲା ଅନୁଭୂତି କହିଲେ?
ମୋର ଦୁଃଖ ଥିଲା ଯେ ମୋର ଦେହଟା ବହୁତ ବାରମ୍ବାର ଥର ପ୍ରୋବ୍ଲେମ୍ ହେଉଥିଲା। ମୋର ଯେ କି ଗୋଟେ ଅଲସର ବୋଲି ଗୋଟେ ଜିନିଷ ଥିଲା। ମୁଁ ଠାକୁରଙ୍କୁ ଡାକି ଡାକି ମୋର ବହୁତ ଭଲ ହେଇଛି। ମୋ ଫ୍ୟାମିଲି ବି ଏଇ ଠାକୁରଙ୍କୁ ଡାକି, ଜଗା କାଳିଆଙ୍କୁ ଡାକିକି ସେ ବି ଭଲ ହେଇଛନ୍ତି।
ଆପଣଙ୍କ କଥା କୁହନ୍ତୁ।
ଅଲସର ହେଇଥିଲା, କେତେ ବର୍ଷର ଘଟଣା ଇଏ? ଅଲସର ହେଇଥିଲା, କେମିତି ଜାଣିଲେ ଅଲସର ବୋଲି, ଡିଟେକ୍ଟ କେମିତି ହେଲା?
ଏଇଟା 7 ବର୍ଷର ତଳର କଥା। ମୋର ବାନ୍ତି ଫାନ୍ତି ଉଠେଇଲା, ମୁଁ ସେଇଠୁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ଇଣ୍ଡୋସ୍କୋପି କଲି, ତାପରେ ମୁଁ ଜାଣିପାରିଲି ଅଲସର, ମେଡ଼ିସିନ ଖାଇଥିଲି। ଆଉ ଠାକୁରଙ୍କୁ ଡାକିବି ମୋର ବହୁତ କମ୍ ପଇସାରେ ବି ମେଡ଼ିସିନରେ ବହୁତ ଭଲ ହେଇଯାଇଥିଲା।
ଔଷଧ ଦ୍ୱାରା ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି?
ଏବେ ପୁରା ସୁସ୍ଥ ଅଛି। ଆଉ ମୁଁ ପ୍ରତ୍ୟେକ ମାସରେ ପୁରୀ ମିନିମମ୍ 5 ଥର ଆସୁଛି। ଆଉ ଯେତେବେଳେ ବି ଯାହା ମୁଁ ଫାଙ୍କା ଥାଏ ବୁଲିବାକୁ ହିଁ ପଳେଇ ଆସେ, କାରଣ ମୋର ବହୁତ ଭକ୍ତି, ମୋ ଫ୍ୟାମିଲିଙ୍କର ବହୁତ ଭକ୍ତି, ମୋ ସାରା ଓଡ଼ିଶାବାସୀଙ୍କର ବହୁତ ଭକ୍ତି।
ସମସ୍ତେ ତ ଭକ୍ତି କରନ୍ତି, ସେ ଭକ୍ତିର ଠାକୁର ଯିବେ କୁଆଡ଼େ?
ଆଜ୍ଞା,
ହେଁ,
ସେ ହିଁ ଅନେଇବେ।
ସିଏ ଅନେଇବେ। ଏମିତି ଆଉ ଗୋଟିଏ ଅନୁଭୂତି କହିଲେ, ଜୀବନରେ ଯାଉଥିବେ କେବେ ସେମିତି କିଛି ହେଇଛି, ପରିସ୍ଥିତି ହେଇଛି?
ସେମିତି କିଛି ଆଗକୁ ଆମେ ଜାଣିଛୁ ଏମିତି ପ୍ରୋବ୍ଲେମ୍ ଘଟିବାର ଅଛି, ଆମେ ଠାକୁରଙ୍କୁ ମନେ ମନେ ଡାକିଦେଉ, ଆମର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ।
ସବୁବେଳେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି।
ସବୁବେଳେ ଠାକୁରଙ୍କୁ ଡାକି।
ହଉ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କୁ ନିକଟରୁ ପାଇବା, ସର୍ବଦା ପ୍ରଭୁ ଆମ ପାଖରେ ଅଛନ୍ତି ବୋଲି ଭାବିବା, ସିଏ ହିଁ ଭକ୍ତି। ଯଦି ଆମେ ଭାବିବା ଏକା, ତେବେ ଜାଣିବା ଯେ ପ୍ରଭୁ ଆମକୁ ଦୂରେଇ ଦେଇଛନ୍ତି। ବାସ୍ତବରେ ଯଦି ପ୍ରଭୁଙ୍କର ନିକଟତର ହେବା, ପ୍ରଭୁଙ୍କ ଆଶ୍ରିତ ହେବା, ସଦା ସର୍ବଦା ଆମେ ଭାବିବା ପ୍ରଭୁ ଯେଉଁଠୁ ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କୁ ଦେଖୁ ନ ଦେଖୁ ନା କାହିଁକି, ପ୍ରଭୁ ଆମ ପାଖରେ ଅଛନ୍ତି, ପ୍ରଭୁ ଆମ ହୃଦୟରେ ଅଛନ୍ତି। ଆସନ୍ତୁ ସେଇ ହୃଦୟର କଥାକୁ ବଖାଣିବେ ଭକ୍ତମାନେ, ଭକ୍ତାମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ପାଣିଗ୍ରାହୀ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
କଳାହାଣ୍ଡି ଭବାନୀପାଟଣାରୁ ଆପଣ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ କ୍ଷେତ୍ରକୁ ଆସନ୍ତି?
ହଁ, ବର୍ଷକୁ ଥରେ ଭଗବାନ ନିଶ୍ଚିତ ଡାକନ୍ତି, ଆମେ ସମସ୍ତେ ଆସୁ, ପରିବାର ସପରିବାର ଆସୁ।
ବର୍ଷକୁ ମହାପ୍ରଭୁ ଡାକନ୍ତି, ପରିବାର ସହିତ ଆପଣ ଆସନ୍ତି। ମହାପ୍ରଭୁ ଡାକନ୍ତି ବୋଲି କିଛି ସ୍ୱପ୍ନରେ ଡାକନ୍ତି ନା ଭାବନା ଭିତରେ ଡାକନ୍ତି?
ନାଇଁ, ଭାବନାରେ ଡାକନ୍ତି। ଆଉ ଭଗବାନଙ୍କୁ ଯୋଉଟା ଆମେ କହିକି ଭଗବାନଙ୍କୁ କହିଥାଉ, ଏ ପ୍ରଭୁ ମୋର ଏଇ ମନସ୍କାମନାଟା ପୂର୍ଣ୍ଣ କର, ସେ କରିଦିଅନ୍ତି। ଆଉ ଆମେ ଜାଣିପାରୁଛୁ ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି, ସେଥିପାଇଁ ଭଗବାନଙ୍କ ପାଖରେ ଆମେ ସବୁବେଳେ ଆସୁ।
ଭଗବାନ ମନସ୍କାମନା ପୂରଣ କରନ୍ତି, ନିଜେ ଜାଣିପାରନ୍ତି କେମିତି?
ଆଜ୍ଞା ଦେଖନ୍ତୁ, ମୁଁ ଏବେ ମାସେ ତଳର କଥା କହିବି। ମୋ ଶାଶୁର ଭବାନୀପାଟଣାରେ ଚେକଅପ୍ କହିଲେ ଲେଫ୍ଟ ସାଇଡ଼୍ରେ ବ୍ଲକେଜ୍ ଅଛି, ହାର୍ଟ ବ୍ଲକେଜ୍ଟା। ତ ଇକୋ କଲୁ, ECG କଲୁ, ସେଠି ବାହାରିଲା। କିନ୍ତୁ ସମସ୍ତେ କହିଲେ ନା ତାଙ୍କର ହାର୍ଟ ବାହାରିଛି, ତାଙ୍କର ବ୍ଲକେଜ୍ ଅଛି। ସମସ୍ତେ କହିଲେ ନା ଭୁବନେଶ୍ୱର ନେଇଯାଅ, ସେଠି ଚେକଅପ୍ କରିବ। ତ ପ୍ରଭୁ ଆମର ସେ ବୋଲେ ନବାନ୍ନ, ମତଲବ ନୂଆଖାଇ ଯେଉଁଟା ଆମର ସେଠି ଫେମସ୍ ପୁରା। କିନ୍ତୁ ସେ ଟାଇମ୍ରେ ଆମର ଘରେ ଏତେ ଦୁଃଖ ପଡ଼ିଥିଲା, ଆମେ କିଏ ବି ସେ ନବାନ୍ନଟା ଫେଷ୍ଟିଭାଲ୍ ମାନି ପାରିଲୁନି, ଖାଲି ଯାହା ପୂଜା କରିକି ରହିଲୁ। ମୋ ଶାଶୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜଗନ୍ନାଥଙ୍କ କୃପା ରୁହେ। ମୁଁ ବି ତାଙ୍କ ସହିତ ସନ୍ଧ୍ୟାବେଳେ ପିଲାମାନେ ଯେତେବେଳେ ଟ୍ୟୁସନ୍ ଯାଆନ୍ତି, ମୁଁ ଦେଖେ, ଶାଶୁ ମିଶିକି ଦେଖୁ। ତ ଡାକିଲୁ, ହେ ଜଗନ୍ନାଥ, ଆମକୁ ଏତେ କଷ୍ଟ କ'ଣ ପାଇଁ ଦେଉଛ? ତ ସେତେବେଳେ ପ୍ରଭୁ କହିଲେ, ମା ବୋଉ କହିଲେ, ନା ଲୋ ଝିଅ, କିଛି ହେବନି, ଚାଲ ଆମେ ପୁରୀ ଯିବା। ତ ଆମେ ଭୁବନେଶ୍ୱର ଆସିଲୁ, ଏଠି ଚେକଅପ୍ କଲୁ। କ୍ୟାପିଟାଲ ହସ୍ପିଟାଲ ଏତେ ଭିଡ଼ ଥାନ୍ତି, କିନ୍ତୁ ଆମକୁ ସମୟ ଲାଗିଲାନି। ଯେତେ ଶୀଘ୍ର ଡକ୍ଟର ପାଖରେ ଗଲୁ, ଆମ ଲାଇନ୍ରେ ବି ବେଶୀ ସମୟ ରହିନୁ। ସେ ପ୍ରଭୁଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ଚେକଅପ୍ ହେଲା, ସବୁ ଟେଷ୍ଟ ହେଲା। ଗୋଟେ ଡକ୍ଟର ନାହିଁ, ଦୁଇ ଦୁଇଟା ତିନି ତିନିଟା ଡକ୍ଟର କାର୍ଡ଼ିଓଲୋଜିଷ୍ଟ ଆମକୁ ମିଳିଲେ। ସେବେଳେ ଚେକଅପ୍ କଲେ, କହିଲେ ନା କିଛି ନାହିଁ, ନା ବ୍ଲକେଜ୍ ନାହିଁ, କିଛି ନାହିଁ, ନା ନର୍ମାଲି ସ୍ପଣ୍ଡିଲାଇଟ୍ ଅଛି, କିଛି ନାହିଁ, ମେଡ଼ିସିନରେ ଠିକ୍ ହେଇଯିବ। ସେ ତ ପ୍ରଭୁ କହିଲେ, ହେ ପ୍ରଭୁ, ତୁମର କୋଟି ପ୍ରଣାମ। ତାପରେ ଆମେ ସେଟା ପିତୃ ଶ୍ରାଦ୍ଧ ବି ଘରେ ଦେଇନୁ, କହିଲୁ ଆମେ ଯିବୁ ବଡ଼ ଦାଣ୍ଡରେ ଶ୍ରାଦ୍ଧ ଦେବୁ। ଆସିଲୁ, ଏଠି ବି ବଢ଼ିଆ ନନାଟେ ଜୁଟ ହେଲେ। ଶ୍ରାଦ୍ଧ ବି ଆମେ ଯେତେ ଘରେ ତର୍ପଣ କରୁ, ଯେମିତି କରୁ, ବସୁ ବଧା କରୁ, ସବୁ ପ୍ରକାର ପିଣ୍ଡ ଦାନ କରି ବହୁତ ସୁନ୍ଦର ଭାବରେ ଏଠି କଲୁ। ତାପରେ କାଲିର କଥା କହୁଛି, ଏଠି କଂଗ୍ରେସର ଗୋଟେ ରେଲି ହେଲା। ମୋ ପୁଅ ତା ବାପା ସାଙ୍ଗରେ ଆସିଥିଲା, ମୋତେ ନ କହି। ଆମେ ରହୁଛୁ ଗୁଣ୍ଡିଚା ମନ୍ଦିର ପାଖରେ। ତ ପିଲାଟା ମୋର ହଜିଗଲା। ହଜିଗଲେ, ଏତେ ଭିଡ଼ରେ ତାକୁ ଖୋଜି ଖୋଜି ପାଇଲୁନି। ତା ବାପା ଏଠି ଥାନ୍ତି, ମୁଁ ରୁମ୍ରେ ଥାଏ। ତାପରେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଆସିକି ସବୁଆଡ଼େ ବସ୍ ଷ୍ଟାଣ୍ଡରୁ ସବୁଆଡ଼େ ଖୋଜୁଛି। ତାପରେ କହିଲି, ହେ ଜଗନ୍ନାଥ, ମୋ ଛୁଆଟା କୁଆଡ଼େ ଗଲା, ମୋତେ ଦର୍ଶନ ଦେଉନି, ମୋ ଛୁଆଟା ଦେଖା ଦେଉନି। ପ୍ରଭୁ ସାହୁ ସାଙ୍ଗେ ବିଶ୍ୱାସ କରିବେନି, ମୁଁ ଅନୁଭୂତିରୁ କହୁଛି, ମୋ ଛୁଆ ସାମ୍ନାରେ ଛିଡ଼ା ହେଇଛି। ମତଲବ କାଲିର କଥା। ବୋଲେ ମୁଁ ଭଗବାନଙ୍କୁ କେମିତି ମାନିବିନି କୁହନ୍ତୁ? ସେଟା ଆମର ଭାବନାର ଦେବତା, ଆମର ଆସ୍ଥାର ଦେବତା, ଆମର ମନର କଥା ଜାଣନ୍ତି ସେ ପ୍ରଭୁ ହିଁ ସିଏ। ଏତିକି ମୋର ଏମିତି ବହୁତ କିଛି ଅନୁଭୂତି ଅଛି ଯୋଉଟା କହିବାର ସମ୍ଭବ ନୁହେଁ, କିନ୍ତୁ ମନରେ ଭାବିକି ମତଲବ ତମେ ନିଜେ ଜାଣିପାରିବ, ବିଶ୍ୱାସ କରିବ, ସେଟା ହିଁ ଆମର ଭଗବାନ ବୋଲି।
ସମଗ୍ର ପଶ୍ଚିମ ଓଡ଼ିଶା ଯେତେବେଳେ ନୂଆଖାଇ ପର୍ବର ଆନନ୍ଦ ଉଲ୍ଲାସରେ ରହୁଥିଲେ, ଆପଣ ଭାବୁଥିଲେ ଦୁଃଖରେ ରହିଯିବ ବୋଲି, କିନ୍ତୁ ମହାପ୍ରଭୁ ସୁଖ ଏମିତି ଦେଲେ, ଦୁଃଖକୁ ହଟେଇ ଦେଇକି ଅତ୍ୟନ୍ତ ସୁଖ ଦେଇଛନ୍ତି ବୋଲି ଆଜି ସେ ଅନୁଭବରେ ଆସି କହୁଛନ୍ତି ପ୍ରଭୁଙ୍କ ପାଇଁ ବିପଦ କଥା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସେ ଭଲରେ ରଖିଥାନ୍ତୁ, ସମସ୍ତେ ମାନନ୍ତୁ ତାଙ୍କୁ। ଜଗନ୍ନାଥ ଆମର ନିଜର ନିଜ ଘରର ପୁଅ, ଆମେ ତାର ଛୁଆ। ସେ ଆମକୁ, ଆମେ ତାଙ୍କୁ ପୁଅ ଭାବିପାରୁ, ବାପା ଭାବିପାରୁ, ସାଙ୍ଗ ଭାବିପାରୁ, ଆମେ ଯେମିତି ତାଙ୍କୁ ଡାକିବୁ ସେ ଆମକୁ ସେମିତି ଶୁଣନ୍ତି। ଧରି ନିଅନ୍ତୁ ଆପଣ ଜଣକୁ ଗାଳି କଲେ ସେ ଆମକୁ ଉଲ୍ଟା ଜବାବ ଦେବେ, କିନ୍ତୁ ଜଗନ୍ନାଥ ଏମିତି ଲୋକ, ତାକୁ ତମେ ଯାହା ବି କୁହ ସେ ତମକୁ ଖାଲି ଆଶୀର୍ବାଦ ହିଁ ଦେବେ, ଆଉ କିଛି ନାହିଁ। ତାଙ୍କ ପାଖରେ ଆଶୀର୍ବାଦ ଛଡ଼ା ଆଉ କିଛି ନାହିଁ। ଖାଲି ତାଙ୍କୁ କିଛି ଦରକାର ନାହିଁ ନା ଧୂପ ଦୀପ ନୈବେଦ୍ୟ କିଛି ଦରକାର ନାହିଁ, ତାଙ୍କୁ ଖାଲି ଆତ୍ମା ଦରକାର, ମଣିଷର ଭକ୍ତି ଦରକାର, ଆଉ ତାଙ୍କୁ କିଛି ଦରକାର ନାହିଁ। ଏତିକି ଏକା କହିବାର।
ସୁନ୍ଦର ଅନୁଭବ ଆପଣ କରିଛନ୍ତି ମହାପ୍ରଭୁଙ୍କର। ଭଗବାନ କେବଳ ଗୋଟିଏ ସୁନ୍ଦର ହୃଦୟ ଖୋଜିଥାନ୍ତି, ସୁନ୍ଦର ଆତ୍ମାଟିଏ ଖୋଜିଥାନ୍ତି, ଆଉ ସେଇ ପରମାତ୍ମା ସେଇ ଆତ୍ମା ଭିତରେ ପ୍ରବେଶ କରନ୍ତି। ଆଉ ପରମାତ୍ମା ସେଇ ହୃଦୟକୁ ଖୋଜି ସେ ହୃଦୟ ଭିତରେ ସେ ବସିଥାନ୍ତି। ଏ ଯେଉଁ ଭାବ, ଏତେ ଗମ୍ଭୀର ଭାବ ଆପଣ ମହାପ୍ରଭୁ ଦେଇଛନ୍ତି,
ପୁରା ଭଗବାନ ଦେଇଛନ୍ତି। ମୋର ଯେତେବେଳେ ନୂଆ ବାହା ହେଇକିରି ଆସିଥିଲି ଏଠି, ଆମେ ସ୍ୱାମୀ ସ୍ତ୍ରୀ ଗୋଡ଼ି ଯେଉଁ ପଥର ବାନ୍ଧନ୍ତିନି, ବାନ୍ଧିଥିଲୁ, କହିଲୁ ପୁଅଟେ ଦିଅ ଭଗବାନ। ମୋତେ ପ୍ରଭୁ ଦୁଇଟା ଛୁଆ ଦେଇଛନ୍ତି, ଯୋଡ଼ା ଛୁଆ ଦେଇଛନ୍ତି, ପୁଅ ପୁଅ ଦେଇଛନ୍ତି। ଆମର ବହୁତ କିଛି ଅନୁଭୂତି ଅଛି ଯେଉଁଟାକି କହିବା ସମ୍ଭବ ନୁହେଁ, ଖାଲି ଅନୁଭବ କରିପାରିଛୁ ଆମେ ନିଜେ ସ୍ୱାମୀ ସ୍ତ୍ରୀ, ମୋ ପରିବାର ଲୋକେ ସବୁ ଆମେ ଅନୁଭବ କରୁଛନ୍ତି। ଭଗବାନ ଆମକୁ ଏମିତି ସାହସ, ଯେଉଁଟା ମୁଁ ମାନସିକ କରିଥିଲି, ଯେଉଁଟା ଭଗବାନ ପାଖରେ ଆସିକି କହିଛି, ଏ 8 ଦିନରେ ଆମେ ଏଠି ରହିଛୁ ପୁରୀରେ, ଏ 8 ଦିନରେ ମୋର ସବୁ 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 ପୂର୍ଣ୍ଣ ହେଇ ଚାଲିଛି। ଏବେ କହୁଛି, ଏବେ ଆମ ଟ୍ରେନ୍ ଅଛି, କିନ୍ତୁ ନାଇଁ ଜଗନ୍ନାଥଙ୍କୁ ଦର୍ଶନ କରି ଖାଇବୁ। ମୋର ଇଚ୍ଛା ଥିଲା ମୁଁ କିଛିଟା ଆପଣଙ୍କ ଟିଭି ମାଧ୍ୟମରେ କହିବି, ଆପଣ ନିଜେ ମୋତେ କହିଲେ ମା କୁହନ୍ତୁ। ଏଟା ବି ଭଗବାନଙ୍କର ଗୋଟେ ତ ମୋର ମନ ଥିଲା ନା, ଭଗବାନ କହିଲେ ଚାଲ ତୁ ମୋର ବିଷୟରେ କହିବୁ, ତୋର ଅନୁଭୂତିଟା କହିବୁ ବୋଲି ସେ ହିଁ ମୋତେ ଆଣିଲେ ପାଖକୁ।
ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି, ଯାହା କରିବେ ପ୍ରଭୁ କରିବେ, ଯାହା କରିଥିଲେ ପ୍ରଭୁ କରିଥିଲେ।
ପ୍ରଭୁ ହିଁ କରିଛନ୍ତି, ପ୍ରଭୁ ହିଁ କରିବେ, ପ୍ରଭୁ ହିଁ ଅଛନ୍ତି ଆଗକୁ, ଆଉ କିଛି ନାହିଁ।
ଏଇ ଭାବ ରହୁ, ପ୍ରଭୁ ଅଛନ୍ତି, ଆଉ କେହି ନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ପାଇଥାଏ, ଅନୁଭବ ପାଇଥାଉ, ସ୍ୱପ୍ନରେ ପାଇଥାଉ, ଦର୍ଶନରେ ପାଇଥାଉ କି ଯେକୌଣସି ମତେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁ, ସେ ହିଁ କହିଥାଏ ପ୍ରଭୁ ବାସ୍ତବରେ ଅଛନ୍ତି ଆଉ ପ୍ରଭୁ ସବୁ କରୁଛନ୍ତି। ଆସନ୍ତୁ, ଆହୁରି ଭକ୍ତ ପ୍ରଭୁଙ୍କ ପାଇଁ ଅଛନ୍ତି, ଆପଣମାନଙ୍କ ପାଇଁ ଅଛନ୍ତି। ଦ୍ୱିପଦ କଥା, ଭକ୍ତିର କଥା କହିବା।